ସାଧାରଣତଃ ସୂର୍ଯ୍ୟ ଉଦୟ ହେବା ସହ ଦିନ ଏବଂ ସୂର୍ଯ୍ୟାସ୍ତ ହେବା ସହ ରାତି ହୋଇଥାଏ ଏବଂ ଆମର ସବୁ କାମ ଏହି ସମୟ ଅନୁସାରେ ମଧ୍ୟ ହୋଇଥାଏ। କିନ୍ତୁ ଏ ଦୁନିଆରେ ଏମିତି ଗୋଟିଏ ସ୍ଥାନ ରହିଛି ଯେଉଁଠି କିଛି କିଛି ମାସ ଯାଏ ରାତି ହୁଏନି ତ ଅନେକ ମାସ ଯାଏଁ ଦିନ ବି ହୁଏନି। ଶୁଣି ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଏମିତି ଏକ ଆଇଲ୍ୟାଣ୍ଡ ଯେଉଁଠି ବର୍ଷରେ 69 ଦିନ ସୂର୍ଯ୍ୟ ଅସ୍ତ ହିଁ ହୁଅନ୍ତି ନାହିଁ ଏବଂ ଏଠାରେ ଶୀତ ଦିନେ 90 ଦିନ ଯାଏ ସୂର୍ଯ୍ୟ ଦେଖାଯାଆନ୍ତି ନାହିଁ, ଅର୍ଥାତ୍ ଏଠାରେ 90 ଦିନ ଯାଏ ରାତି ରହେ। କେବଳ ଏତିକି ନୁହେଁ, ଗ୍ରୀଷ୍ମ ଋତୁରେ ଅଧ ରାତିରେ ସୂର୍ଯ୍ୟ ଉଦୟ ହୁଅନ୍ତି, ଯାହାକୁ ଦେଖିବା ପାଇଁ ଟୁରିଷ୍ଟଙ୍କର ଭିଡ଼ ମଧ୍ୟ ଜମେ। ତେବେ କେଉଁଠି ରହିଛି ଏଭଳି ଆଶ୍ଚର୍ଯ୍ୟକର ସ୍ଥାନ, ଆସନ୍ତୁ ଜାଣିବା। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ହ୍ୱାଇଟ୍ ସ୍ୟାଣ୍ଡ ବିଚ୍ ଭାବେ ଫେମସ୍ ସୋମାରୟ ଆଇଲ୍ୟାଣ୍ଡ, ଯାହା ନରୱେର ପଶ୍ଚିମ ଭାଗରେ ରହିଛି ଏବଂ ଏହା ଟୁରିଷ୍ଟମାନଙ୍କର ସବୁଠାରୁ ପ୍ରିୟ ସ୍ଥାନ ଭାବେ ପରିଚିତ। ସୁନ୍ଦର ସମୁଦ୍ରର ବେଳାଭୂମିରେ ପୂର୍ଣ୍ଣ ଏହି ଆଇଲ୍ୟାଣ୍ଡ 84 ଏକର ଏରିଆରେ ବ୍ୟାପ୍ତ। ଏଠାରେ ପାହାଡ଼ ଓ ପାଣି ମଝିରେ ରହିଛି କାଠର ଘର ଏବଂ ହୋଟେଲ, ଯାହା ପର୍ଯ୍ୟଟକଙ୍କୁ ଅଧିକ ଆକର୍ଷିତ କରେ। ଏହାର ସବୁଠାରୁ ବିଶେଷ କଥା ହେଉଛି 18 ମେରୁ 26 ଜୁଲାଇ ଯାଏଁ 69 ଦିନ ପାଇଁ ସୂର୍ଯ୍ୟ ଏଠାରେ ଅସ୍ତ ହୁଅନ୍ତି ନାହିଁ। ସେହିଭଳି ନଭେମ୍ବରରୁ ଜାନୁଆରୀ ମାସ ଯାଏଁ 90 ଦିନ ଲମ୍ବା ରାତି ଦେଖିବାକୁ ମିଳିଥାଏ ଏଠାରେ। ସୋମାରୟ ଆଇଲ୍ୟାଣ୍ଡରେ ସମୁଦାୟ 350 ଲୋକ ରହୁଥିବା ବେଳେ ପ୍ରାୟ ସବୁବେଳେ ଟୁରିଷ୍ଟଙ୍କର ଭିଡ଼ ଜମେ। ବିଶେଷ କରି ଏଠାରେ ଅଧରାତିରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଅଧିକ ଭିଡ଼ ଜମେ। ଏଠାକାର ବାସିନ୍ଦାଙ୍କ ପାଇଁ ଦିନ କ'ଣ ରାତି କ'ଣ ପ୍ରାୟ ଦୁଇଟା ଯାକ ସମାନ, କାରଣ ନଭେମ୍ବରରୁ ଜାନୁଆରୀ ମାସ ଯାଏଁ 24 ଘଣ୍ଟା ରାତି ରହୁଥିବାରୁ ଏଠାକାର ଲୋକମାନେ ଟାଇମ୍କୁ ଫଲୋ କରନ୍ତି ନାହିଁ। ସେହିଭଳି ଯେବେ ମିଡ୍ ନାଇଟ୍ରେ ସୂର୍ଯ୍ୟୋଦୟ ଦେଖିବା ସମୟରେ ସେଠାକାର ପିଲାମାନେ ଫୁଟବଲ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳନ୍ତି। ତ କିଏ କିଏ ନିଜ ଘରର ପେଣ୍ଟ କରୁଥିବେ, ରାସ୍ତାରେ ଚାଲୁଥିବେ, ଲନ୍ରେ ଘାସ କାଟିବା, ତ କିଏ କିଏ ସୁଇମିଂ ପୁଲରେ ସୁଇମିଂ କରୁଥିବାର ମଧ୍ୟ ନଜର ଆସନ୍ତି ରାତି 2ଟାରେ। ସୋମାରୟ ଆଇଲ୍ୟାଣ୍ଡକୁ ଆସୁଥିବା ଟୁରିଷ୍ଟ ନିଜକୁ ଟାଇମ୍ ଜୋନ୍ରୁ ମଧ୍ୟ ଫ୍ରି କରନ୍ତି ଏବଂ ଏଠାକୁ ଏଣ୍ଟ୍ରି କରିବା ପୂର୍ବରୁ ଲୋକମାନେ ନିଜ ନିଜ ଘଣ୍ଟାକୁ ବ୍ରିଜ୍ରେ ବାନ୍ଧି ଦେଇ ଆସନ୍ତି, କାରଣ ସମୟ ସହ ବାନ୍ଧି ହୋଇ ରହିଥିବା ଜୀବନରୁ କିଛି ମୁହୂର୍ତ୍ତ ଫ୍ରି ଫିଲ୍ କରନ୍ତି। ଏହାକୁ ଟାଇମ୍ ଫ୍ରି ଜୋନ୍ ମଧ୍ୟ କୁହାଯାଇଥାଏ। ସୋମାରୟ ଆଇଲ୍ୟାଣ୍ଡର ତାପମାତ୍ରା ଫେବୃଆରୀ ମାସର ରାତିରେ -9 ଡିଗ୍ରୀ ଯାଏ ଚାଲିଯାଏ ଏବଂ ଜୁଲାଇରେ ଗରମ ଦିନେ ମଧ୍ୟ ଏହାର ତାପମାତ୍ରା ରାତି ସମୟରେ 9 ଡିଗ୍ରୀ ସେଲସିୟସରୁ ଉପରକୁ ହିଁ ଯାଇପାରେନି। ପ୍ରାୟତଃ ବର୍ଷ ସାରା ଏଠାରେ ବରଫପାତ ହେଉଥିବାର ଦେଖିବାକୁ ମିଳେ। 18 ମେରୁ 26 ଜୁଲାଇ ମଧ୍ୟରେ ଏଠାରେ 24 ଘଣ୍ଟା ଦିନ ରହୁଥିବାରୁ ଏହି ସମୟରେ ଅଧିକ ଟୁରିଷ୍ଟ ମିଡନାଇଟ୍ ସନ୍ ସଫାରିର ମଜା ନେବା ପାଇଁ ମଧ୍ୟ ଅଧିକ ମାତ୍ରାରେ ଆସିଥାନ୍ତି। ତେବେ ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିନ୍ତ ଜଣାଇବେ। ସେତେବେଳେ ଯାଏ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।